କର, ମୁଁ ତମକୁ ଠକିଦେବି। ବରଂ ସେଦିନର ପରିସ୍ଥିତି।
ସେଦିନର ପରିସ୍ଥିତି କଣ ହେଇଥିଲା ସେଦିନ?
ତମେ ସେଦିନ ସୋନି ଘରୁ ଆସିଲା ପରେ ସିଏ ମୋ ସହିତ ଜବରଦସ୍ତି କଲା ଆଉ ତା ବାପାଙ୍କ ପାଖରେ ମୋତେ ବଳାତ୍କାରୀ ସଜେଇ ଦେଲା। ଇସୁ ଭାଇ ସେଠି କିଛି ନ ବୁଝି ନ ସୁଝି ମୋ ପାଇଁ 100 ବେତ ପାର ଖାଇଲା ଆଉ ତାପରେ ତା ସହିତ ମୋର ବାହାଘର ଫାଇନାଲ କରିଦେଲା।
ତାହେଲେ ଯାଉନ, ତାକୁ ବାହା ହେଇ ପଡ଼ିବ।
ନାଇଁ ଶ୍ରେୟା, ମୁଁ କେବେ ସେ ରାକ୍ଷସକୁ ବାହା କରିବି? ଯଦି ବାହା କଲି ତାହେଲେ ମୋର ସବୁ ବାହା ହବ।
ଜୀବନ ଭାଇ, ଚାଲ ଆମେ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବା।
ଆରେ କୁଆଡ଼େ ଯିବା? ରହିବା କୋଉଠି, ଖାଇବା କଣ?
ତମେ ସେଥିପାଇଁ ଜମା ବି ଚିନ୍ତା କରନି। ଯେହେତୁ ଆମେ ଏତେ ବାଟ ଆସିସାରିଲେଣି, ଆଗକୁ ଆମକୁ କିଛି ନା କିଛି ବାଟ ନିଶ୍ଚୟ ମିଳିବ। ଚାଲ, ଆମେ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବା।
ଠିକ ଅଛି ଶ୍ରେୟା, ତମେ ଏଇଠି ଅପେକ୍ଷା କରୁଥାଅ, ମୁଁ ଯାଉଛି ମୋ ସାଙ୍ଗମାନଙ୍କ ପାଖରୁ କିଛି ଟଙ୍କା ନେଇକି ଆସେ, ତାପରେ ଆମେ ବହୁତ ଦୂରକୁ ପଳେଇବା। କୁଆଡ଼େ ଯିବନି, ଏଇଠି ଏକୁଟିଆ ଠିଆ ହେଇଥିବ।
ହେଲେ ଜୀବନ ଭାଇ, ଟିକିନିକି ଅନ୍ଧାର ରାତି, ମତେ ଭାରି ଡର ଲାଗୁଛି।
ଆରେ ଡରିବାର କ'ଣ ଅଛି? ମୁଁ ଯିବି ଆଉ ଆସିବି, କୁଆଡ଼େ ଯିବନି, ଏଇଠି ଠିଆ ହେଇଥିବ।
ଜୀବନ ଭାଇ, ମୁଁ ତୁମକୁ ସାରା ଜୀବନ ଅପେକ୍ଷା କରିବି। ତମେ ହିଁ ମୋ ହୃଦୟ, ତମେ ହିଁ ମୋ ସ୍ପନ୍ଦନ। ବଞ୍ଚିବି ତ ତୁମରି ପାଇଁ, ମରିବି ତ ତୁମରି ପାଇଁ।
ତୁ ଭୁଲ କଲୁ ଶ୍ରେୟା। ବଞ୍ଚିବୁ ତୁ ମୋରି ପାଇଁ ଆଉ ମରିବୁ ତୋ ଭୁଲ ନିଷ୍ପତ୍ତି ପାଇଁ।
ସୋନି, ତୁ?
ହଁ, ମୁଁ ସେକ୍ସି ସୋନି। ମୋ ଦେହରେ ଜଳୁଛି ଜୀବନ। ମୁଁ ଯେତେବେଳେ ଯାହା ଚାହେଁ ତା ପାଏ, ଆଉ ଯୋଉଟା ନ ପାଏ ସେଇଟା ମୁଁ କାହାର ହବାକୁ ଦିଏ।
ତୋ ଧମକରେ ଡରିଯିବା ଝିଅ ଏ ଶ୍ରେୟା ନୁହଁ। ଶୁଣ, ମୁଁ ଜୀବନ ଭାଇଙ୍କୁ ଭଲ ପାଏ, ତାଙ୍କୁ ହିଁ ମୁଁ ବିବାହ କରିବି।
ଆଚ୍ଛା, ମୋର ଯେ ନିମନ୍ତ୍ରଣ କାର୍ଡ ଛପା ସରିଛି।
ଏସବୁ ହଉଛି ତୋର ଗୋଟେ ଷଡ଼ଯନ୍ତ୍ର।
ଆଉ 2 ଦିନ ପରେ ତାଙ୍କ ସହିତ ମୋର ବାହାଘର।
ଜୋର ଜବରଦସ୍ତ କେବେ ସମ୍ପର୍କ ଯୋଡ଼ି ହୁଏନି।
ମୁଁ କିନ୍ତୁ ଜୋର ଜବରଦସ୍ତ ସମ୍ପର୍କ ଯୋଡ଼ିଦେବି। ଜୀବନ ଭାଇ ମୋ ଶତ୍ରୁ ନୁହନ୍ତି, ମୋ ଶତ୍ରୁ ହଉଛୁ ତୁ। ଏ
ଏ, ତୁ ଆଗ ଲୁଚି ଯା। ଆମେ ନା ବହୁତ ଖୁସିରେ ରହିବା। ଏ, ମୋର ହେଇଯା ତୁ। ଏ ଶ୍ରେୟା, ତୁ ମୋର ହେଇଯା।
ଶ୍ରେୟା, ମୋର ହେଇଯା ତୁ।
ଛୁଆର ବେଲ ଖାଇବାକୁ ଭାରି ଇଚ୍ଛା ଥିଲା, ହେଲେ ବେଲଟା ତ ଭାଗ୍ୟରେ ନାହିଁ।
ଏ, ମୁଁ ସେ ଭାଗ୍ୟକୁ ବିଶ୍ୱାସ କରେ ନା। ମୋର ଯାହା ଇଚ୍ଛା ହୁଏ ମୁଁ ଠିକ ସେଇଆ କରେ। ସେଇଥିପାଇଁ ତ ମୁଁ ସୋନି ସେକ୍ସି ସୋନି।
ତୋ ସେ ଅଭିନୟ ଗୁଡାକ ବନ୍ଦ କର। ତୁ ବିଶ୍ୱାସ କର କି ନ କର, ମୁଁ ଏ ଥରେ ନୁହଁ ହଜାର ଥର କହୁଛି, ମୁଁ ଜୀବନ ଭାଇଙ୍କୁ ଭଲ ପାଏ, ତାଙ୍କୁ ହିଁ ମୁଁ ବିବାହ କରିବି। ଆଉ ଗୋଟେ କଥା ଶୁଣିଲ, ଆଜି ରାତିରେ ମୁଁ ଆଉ ଜୀବନ ଭାଇ ଏ ସହର ଛାଡ଼ି ବହୁତ ଦୂରକୁ ଚାଲି ଯାଉଛୁ।
ଏ ଶ୍ରେୟା, ତୁ ଜୀବନ ଭାଇକୁ ଭଲ ପାଉଛୁ? ଏଇ ତୋର ଶଙ୍ଖ ସିନ୍ଦୁର ଦରକାର। ଦେଖ ଦେଖ, ମୁଁ ତୋର ଶଙ୍ଖ ସିନ୍ଦୁର ଦେବି। ଏ ଶ୍ରେୟା, ତୁ ମୋର ହେଇଯା। ଶ୍ରେୟା, ମୋର ହେଇଯା ତୁ। ଏଇ, ତୋର ଶଙ୍ଖ ସିନ୍ଦୁର ଦରକାର ନା? ଦେ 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 ଦେ। ଏଇ ଦେଖ, ମୁଁ ତୋ ପାଇଁ ଶଙ୍ଖ ସିନ୍ଦୁର ନେଇ ଆସିଛି। ଆସିଆ, ମୁଁ ମତେ ବାହା ହେଇଯା, ତୁ ମୋର ହେଇଯା। ତୁ ମୁଁ ବହୁତ ଖୁସି ରହିବି। ଆସିଆ, ମୋର ହେଇଯା ତୁ। ଏ ଶ୍ରେୟା, ମୋର ହେଇଯା ତୁ।
ତୋ ସେ ଅଭିନୟ ଗୁଡାକ ବନ୍ଦ କର। ମୁଁ ଜୀବନ ଭାଇଙ୍କୁ ଭଲ ପାଏ, ତାଙ୍କୁ ହିଁ ମୁଁ ବିବାହ କରିବି।
ଏଇ, ତୁ ଯାହା କହୁଛୁ ଠିକ କରୁନୁ। ମୋ ପ୍ରେମକୁ ଅତ୍ୟାଚାର କରି ତୁ ଭୁଲ କରୁଛୁ। ଶ୍ରେୟା, ମୁଁ କହୁଛି ମତେ ରାଗନା, ତା ନହେଲେ ମୁଁ ରାଗିଯିବି, ତତେ ମୁଁ ମାରିଦେବି।
ମୁଁ ତୋ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି। ତୋର ଯାହା କରିବାର ଅଛି କର।
ଏ ଶ୍ରେୟା, ତୁ ମୋର ହେଇଯା।
ମାରିଦେ ମୋ ଜୀବନ, ମତେ ଶେଷ କରିଦେ, ହେଲେ ମୁଁ ତୋ ପ୍ରସ୍ତାବରେ ରାଜି ହେଇପାରିବିନି। ମାରିଦେ ମତେ।
ତୁ ମୋର, ତୁ ମୋର ହେଇଯା ଶ୍ରେୟା। ହଁ ଶ୍ରେୟା, ମୋର ହେଇଯା ତୁ।
ଓଡ଼ିଆ ପୁରା ଜୟ ମୋ ବାପାଟା ହେଇଗଲା ଏକଦମ ଟଙ୍କା ଟଙ୍କା ପଛେ ଯାଏ ମାନେ। ଏଇଥିପାଇଁ ମୋ ମା ମୋ ନାଁ ଦେଇଥିଲା ନୀରବ ରେଡ୍ଡି। ତମେ କୋଉଠି ଚିନ୍ତା କର, କୋଉଠି ଚିନ୍ତା କର? ଏଇ ସୁନି ମ୍ୟାଡ଼ାମ, ତମେ କିଏ?
Sir, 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 ମୋ ସ୍ତ୍ରୀ ଉଠୁନି, ଆପଣ ଟିକେ ମୋ ସ୍ତ୍ରୀକୁ ଉଠେଇଦେବେ। ମୋ ସ୍ତ୍ରୀକୁ ମୁଁ ଡାକିଲିଣି, ହେଲେ ସେ ମୋ ଡାକ ଶୁଣୁନି।
ମ୍ୟାଡ଼ାମ, ମାରିଦେଲ।
ମୁଁ ତାକୁ ମାରିଦେଲି।
ଏଇ ସୁନି ମ୍ୟାଡ଼ାମ, ତମକୁ ଫାଶୀ ଦେବେ?
ଫାଶୀ? ମୁଁ ଫାଶୀ ମୁଁ ଫେରାର ଅଛି। ଫେରାର ହେଲେ କ'ଣ ହବ? ପୋଲିସ ଷ୍ଟେସନ ଭିତରେ ବସି ବାହାର କରିଦେବ। ମୋ କଥା ଟିକେ ଶୁଣ। ଦେଖ, ମୁଁ ତାକୁ ମାରିବାକୁ ଚାହୁଁନି, ମୁଁ ତାକୁ ଜମା ମାରିବାକୁ ଚାହୁଁନି। ମୁଁ ତାକୁ ଭଲସେ ବୁଝେଇବି, ହେଲେ ସେ ମୋ କଥା ବୁଝିବନି। ମୁଁ କ'ଣ କରିବି? ମୋ ମୁଣ୍ଡ ଖରାପ ହେଇଗଲା, ଆଉ ସେଥିପାଇଁ ମୁଁ ତାକୁ।